ସାଙ୍ଗମାନେ, ଆଜି ଯାତ୍ରା ସମ୍ବନ୍ଧୀୟ ଗୋଟିଏ ବ୍ଲଗ୍ସ ହେଉଛି। ଯଦି ମୋ ସୁଧାଂଶୁ ସାହୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ନାଟକ ସମ୍ବନ୍ଧୀୟ କିଛି ସୂଚନା।
ହାଏ ଫ୍ରେଣ୍ଡସ୍, ଯାତ୍ରା ରଙ୍ଗମହଲ ବର୍ତ୍ତମାନ ଟିକେଟ୍ ବୁକିଂ ଚାଲିଛି। ଭଲ ନାଚ ହେଉଛି ବୋଲି ଟିକେଟ୍ ବୁକିଂ ଚାଲିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବିଜିଗୋଳ ଗ୍ରାମ ପଞ୍ଚାୟତ ପଡ଼ିଆ ପାଖରେ ପଡ଼ିଛି। ବହୁତ ଭଲ ଅଭିନୟ ହେଉଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଙ୍ଗମହଲର ଗେଟ୍, କେତେ ସୁନ୍ଦର ହେଇଛି ଗେଟ୍ ଦେଖନ୍ତୁ। ସାଙ୍ଗମାନେ, ହାଏ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ରଙ୍ଗମହଲ ଯାତ୍ରା ପାର୍ଟିର ଇଣ୍ଟେରିୟରଟା ଦେଖୁଛନ୍ତି। ସାଙ୍ଗମାନେ, 5 ଲାଇନ୍ ପାଖାପାଖି ଆପଣମାନେ ଯଦି ବସିବେ, ତାହେଲେ ଫ୍ୟାନ୍ର ହାୱାର ମଜା ନେଇପାରିବେ। ଆଉ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ରେ ଆପଣମାନେ ଦେଖନ୍ତୁ, ଏଇ ପଙ୍ଖା ବି ଲାଗିଛି, ଆପଣମାନେ ପଙ୍ଖା ତଳେ ବି ବସିପାରିବେ। କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ଷ୍ଟେଜଟି ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ଷ୍ଟେଜ ହେଇଛି। ଲାଇଟ୍ସ ପୁରା ସାଂଘାତିକ ଲାଇଟ୍ସ ଦେଇଛନ୍ତି। ଷ୍ଟେଜ ବି ବହୁତ ଭଲ ହେଇଛି। କଳାକାରମାନଙ୍କୁ ବି ମଧ୍ୟ ସେ ଭଲ ଦେଇ ରଖିଛନ୍ତି। ଦିନ ବେଳେ ଏଲଇଡ଼ିର ବୋଧେ କାମ ଚାଲିଛି, ଏଲଇଡ଼ିଟି ଖୋଲି ଦେଇଛନ୍ତି। ଇଏ ହେଲା ଇଞ୍ଜିନିୟର ସତ୍ୟ ଜେନାଙ୍କ ରଙ୍ଗମହଲ। ବର୍ତ୍ତମାନ NTPC କଣିହାଁର ବିଜିଗୋଲ ଠାରେ ପଡ଼ିଅଛି। ଆଜି ହେଲା ଦ୍ୱିତୀୟ ରାତ୍ରି। କାଲି ପ୍ରଥମ ରାତ୍ରିରେ ଦର୍ଶକଙ୍କର ବହୁତ ଭଲ ଭିଡ଼ ଥିଲା ଓ ନାଟକର ରେସ୍ପନ୍ସ ବି ବହୁତ ଭଲ ଥିଲା। ଏ ବ୍ଲକ୍ ଯେଉଁଟାକି ସାଉଣ୍ଡ ଲାଇଟ୍ସ ପାଖେ ଅଛି, ତାପରେ B block, C block, D block, E block, F block, G block ଏମିତି ସବୁ ଅଛି। ଇଏ ହେଲା ଆମ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ଦେଖନ୍ତୁ, ସେ ଟିକେଟ୍ ଦୁଇ ଜଣ କାଟୁଛନ୍ତି।
ପଇସା ଦେଇ ସାରିଲେ।
ପାଞ୍ଚ ଲାଇନ ଛଅଟା କଲେ ତାହେଲେ ମୂଲ୍ୟ କଣ?
ଏ ଆମ ସାନରେ।
ତମେ ସାତ ଲାଇନ।
ମୋର ଏକ ନମ୍ବର ଲାଇନ, ମୁଇଁ ଦରା କରିବ ଭାଇ।
10 ଟଙ୍କାର ଦିଅ। ଦେଖ ସାଙ୍ଗମାନେ, ମୋ ଭାଇ ହେଇଛି ମୋ।
10 ଟଙ୍କାରେ ମାଗୁଛି, ପକୁଡ଼ି ଦଉନି।
10 ଟଙ୍କାରେ ନିଜର ଲସ୍।
ଆଉ ମୋ ଭାଇ ଖାଉଛି ପକୁଡ଼ି। ଭାଇ, 10 ଟଙ୍କା ନା? ସାଙ୍ଗମାନେ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ପକୁଡ଼ି, ତା ସାଙ୍ଗରେ କଞ୍ଚା ଲଙ୍କା ଭଜା।
ଲଙ୍କା।
ବର୍ତ୍ତମାନ ଛଣା ଚାଲିଛି ଡାଲି ବରା। ସାଙ୍ଗମାନେ, ପକୁଡ଼ି ଆସିଲା, ୟା ପରେ ଆସିବ ଚଣା ବରା। ମୁଁ ଆପଣଙ୍କୁ ଖାଇକି ଦେଖାଉଛି କେମିତି କ'ଣ ହେଇଛି।
14/8/2023 ସୋମବାର। ଆଜିର ନାଟକ ଜହ୍ନରେ ତୋଳିବି ଘର, ରଙ୍ଗମହଲରେ।